ଗତ ସେପ୍ଟେମ୍ବର ମାସରେ ଆମେ ସଚିଦାନନ୍ଦ ଭୋଇ, ଯିଏ ଡାଇରେକ୍ଟର ଥିଲେ ଗୋ ସ୍ପିଡି ଗୋ ଗୋଟେ ସଂସ୍ଥାର, ସେ ବିଭିନ୍ନ ଲୋକଙ୍କୁ ପ୍ରଲୋଭନ ଦେଖାଇଥିଲେ ଯେ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ତାଙ୍କୁ ସେ ଗୋଟେ ପ୍ରି ଇକ୍ୱିପ୍ଡ ଭେହିକିଲ୍ ଦେବେ, ଯେଉଁଟାକି ଗ୍ୟାରେଜ ଅନ୍ ହ୍ୱିଲ୍ ହିସାବରେ ତାକୁ ବ୍ୟବହାର କରିହେବ। ସେ ନିଜେ ତାଙ୍କର ମେଣ୍ଟେନାନ୍ସ ପାଇଁ ଇଞ୍ଜିନିୟର ଦେବେ, ତା ସାଙ୍ଗରେ ଆସିଷ୍ଟାଣ୍ଟ ଦେବେ, ଆଉ ଯାହା ବି ପ୍ରଫିଟ୍ ହେବ ସେ ସମସ୍ତଙ୍କୁ ଏସିଓର କରିଥିଲେ ଯେ ପ୍ରାୟ 4 ଲକ୍ଷ ପାଖାପାଖି ପ୍ରତ୍ୟେକ ମାସରେ ତାଙ୍କର ଇନକମ୍ ହେବାର ଅଛି, ଆଉ ସେଥିରୁ 30% ସେମାନେ ଯେଉଁମାନେ ଫ୍ରାଞ୍ଚାଇଜି ନେବେ ତାଙ୍କୁ ଦେବେ ବୋଲି ସେମାନେ ଏସିଓର କରିଥିଲେ। ଏହି ପ୍ରକାର ପ୍ରଲୋଭନର ଶିକାର ହେଇ ପ୍ରାୟ 14 ଜଣ ଲୋକ ତାଙ୍କୁ 10-10 ଲକ୍ଷ ଟଙ୍କା ଦେଇଥିଲେ। କିନ୍ତୁ ସବସିକ୍ୱେଣ୍ଟଲି ସଚିଦାନନ୍ଦ ଭୋଇ କାହାକୁ କିଛି ଗାଡ଼ି ନ ଦେଇ ସବୁ ପଇସା ସେ ଆତ୍ମସାତ କରିଥିଲେ। ଏହି ଘଟଣାରେ ଆମେ ସଚିଦାନନ୍ଦ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ। ସେଥିରେ ତାଙ୍କର ସ୍ତ୍ରୀଙ୍କର ମଧ୍ୟ ସମ୍ପୃକ୍ତି ଆମେ ଏଷ୍ଟାବ୍ଲିଶ କରିପାରିଛୁ, ଅଙ୍କିତା ପୋରୱାଲଙ୍କୁ। ଅଙ୍କିତା ପୋରୱାଲ ଏବେ ଫେରାର ଅଛନ୍ତି। ଆମେ ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା ଜାରି ରଖିଛୁ।
କେତେ ଟଙ୍କା ସାର୍ ଆପଣ ଠକିଛନ୍ତି?
ଆମେ ଏଇ କେସ୍ ଯେତେବେଳକୁ ଆମେ ତଦନ୍ତ କରୁଥିଲୁ, ପ୍ରାୟ ଆମ ପାଖରେ ଯାହା ଯେଉଁ ଭିକ୍ଟିମ୍ ମାନେ ଆସିଥିଲେ ଆମ ପାଖକୁ, 14 ଜଣ ଭିକ୍ଟିମ୍ ଆସିଥିଲେ, ଯାହାଙ୍କ ପାଖରୁ ସମସ୍ତଙ୍କ ପାଖରୁ ପ୍ରାୟ 10 ଲକ୍ଷ ଟଙ୍କା ହିସାବରେ ସେମାନେ ଠକି ନେଇଥିଲେ। ତ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ସଚିଦାନନ୍ଦ ଭୋଇ ଠକି ନେଇଥିବାର ଆମ ପାଖରେ ଅଭିଯୋଗ ହେଇଥିଲା। ଆଉ ଏଇ ସଚିଦାନନ୍ଦ ଭୋଇ ଆଉ ଏଇ ସଂସ୍ଥା ଯେଉଁ ଗୋ ସ୍ପିଡି ଗୋ ଥିଲା, ଏଇ ସଂସ୍ଥା ବିରୁଦ୍ଧରେ ଭୁବନେଶ୍ୱରର ପାହାଳ ଥାନା, ଶହୀଦନଗର ଥାନା ଓ ଗଞ୍ଜାମର ଗୋଟେ ଥାନାରେ ମଧ୍ୟ ଅଭିଯୋଗ ଏବେ ପଞ୍ଜୀକୃତ ହେଇଛି। ଆଉ ସେଇ କେସେସ୍ ମାନଙ୍କରେ ମଧ୍ୟ କନସର୍ନ ପୋଲିସ ଷ୍ଟେସନ ଫଲୋଅପ୍ କରୁଛି।